ପାଗ ଦେଖି ଖୋଲିବ ସ୍କୁଲ। ଖରା ଗୁଳୁଗୁଳିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିଲା। ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳମାନଙ୍କ ଉପରେ ଛାଡ଼ି ଦେଇଛନ୍ତି ରାଜ୍ୟ ସରକାର। ପାଗକୁ ଦେଖି ଜିଲ୍ଲାପାଳ ସ୍କୁଲ ଛୁଟି ଅବଧି ବଢ଼ାଇ ପାରିବେ କିମ୍ବା ସକାଳୁଆ ସ୍କୁଲ କରିପାରିବେ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ପରେ ଗଞ୍ଜାମରେ ସ୍କୁଲ ଛୁଟି ଘୋଷଣା କରାଯାଇଥିବା ବେଳେ ବାଲେଶ୍ୱର, ଦେବଗଡ଼ ସମେତ ଏକାଧିକ ଜିଲ୍ଲାରେ ସକାଳୁଆ ସ୍କୁଲ ହେବ। ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳଙ୍କର। ପ୍ରବଳ ଖରା ଏବଂ ଗୁଳୁଗୁଳିକୁ ଦେଖି ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳାଇଛନ୍ତି ରାଜ୍ୟ ସରକାର। ପାଗକୁ ଦେଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ସ୍କୁଲ ଛୁଟି ନିଷ୍ପତ୍ତି ନେବେ। ତେବେ ପାଗ ଅନୁକୂଳ ଥିବା ଜିଲ୍ଲାରେ ସକାଳ 6:30ରୁ 10:30 ଯାଏଁ ପାଠ ପଢ଼ା ଚାଲିବ। ଆସନ୍ତା 20 ତାରିଖ ଗୁରୁବାର ଯାଏଁ ଏ ନିଷ୍ପତ୍ତି ବଳବତ୍ତର ରହିବ। ଖରା ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନେଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ଜିଲ୍ଲାପାଳମାନେ ନିଜ ନିଜ ଜିଲ୍ଲାର ପାଣିପାଗ ସ୍ଥିତିକୁ ଦେଖି ସରକାରୀ, ବେସରକାରୀ ଅନୁଦାନପ୍ରାପ୍ତ ବିଦ୍ୟାଳୟଗୁଡ଼ିକର ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛୁଟି ଘୋଷଣା କରିପାରିବେ କିମ୍ବା ସମୟ ନିର୍ଘଣ୍ଟରେ ପରିବର୍ତ୍ତନ କରିପାରିବେ। ତେବେ ଆସନ୍ତାକାଲି ସ୍କୁଲ ଖୋଲିବା ନେଇ ପ୍ରସ୍ତୁତ ଥିବା କହିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ।
ବର୍ତ୍ତମାନ ଯାହା ଅଛି, ସୂଚନା ଅଛି, ଆମେ ସେଇ ଅନୁସାରେ ବର୍ତ୍ତମାନକୁ ପରିସ୍ଥିତିକୁ ଧରିକି ଆମେ ବର୍ତ୍ତମାନ ଇଏ ଘୋଷଣା କରୁଅଛୁ। ଏଇଟା ସମସ୍ତ ଜିଲ୍ଲାପାଳମାନେ ଏଟାକୁ କାର୍ଯ୍ୟକାରୀ କରିବେ। ଯଦି ଯେଉଁଠି ଅନୁକୂଳ ପାଣିପାଗ ରହିଛି, ସେ ଜାଗାରେ ସ୍କୁଲ ସେମାନେ ଖୋଲିପାରିବେ, ଯାହାକି ସମୟ ନିର୍ଘଣ୍ଟ ହେଇଛି 6:30ରୁ 10ଟା ଅଧେ।
ଆମର ପ୍ରସ୍ତୁତି କହିଲେ ପୁରାପୁରି ସମ୍ପୂର୍ଣ୍ଣ ହେଇଯାଇଛି, ଆଉ ଟିକେ ଟିକେ ଫାଇନାଲ୍ ଟଚ୍ ବାକି ଅଛି। ଆଉ ଆମର ଯେହେତୁ ସ୍କୁଲଟା ସବୁବେଳେ district level, state level programme ଗୁଡ଼ିକ ହୁଏ ଏବଂ ଏଥରକ ମଧ୍ୟ ବୁଥ୍ ହେଇଥିଲା ଇଲେକ୍ସନ୍ ସମୟରେ, ସେଥିପାଇଁ ତା ପୂର୍ବରୁ ଆମେ ଟ୍ୟାଙ୍କରଟା ଅଲରେଡ଼ି ସଫା କରିଦେଇଥିଲୁ।
ସେପଟେ ମୌସୁମୀ ପ୍ରବେଶ କରିଥିଲେ ବି ରାଜ୍ୟରେ ଜାରି ରହିଛି ଅସହ୍ୟ ଗ୍ରୀଷ୍ମ ପ୍ରବାହ। ପ୍ରବଳ ଖରା ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ତାତି ଆହୁରି 3 ଦିନ କଲବଲ କରିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥର 4 ଦିନ ଆଗରୁ ରାଜ୍ୟରେ ମୌସୁମୀ ପ୍ରବେଶ କରିଥିଲା। ଆଶା କରାଯାଉଥିଲା ଏଥର ଆଗୁଆ ମୌସୁମୀ ବର୍ଷା ହେବ, ମାତ୍ର ଦିନ ଗଡ଼ି ଗଡ଼ି ଚାଲିଛି। 19 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ ଗରମ ସାଙ୍ଗକୁ ପ୍ରଚଣ୍ଡ ଗୁଳୁଗୁଳି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁରରେ ପ୍ରବଳ ବର୍ଷା ସମ୍ଭାବନାକୁ ଦେଖି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
2 ଦିନ ଯାଏ କିଛି କିଛି ଜାଗାରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି, ଗଷ୍ଟି ୱିଣ୍ଡ ବି 30ରୁ 40 କିଲୋମିଟର ପର ଆୱାରରେ ରହିବାର ସମ୍ଭାବନା ରହିଛି। 19-20 ତାରିଖ ଆଡ଼କୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। 20-21 ତାରିଖକୁ ହେଭି ରେନଫଲ୍ ୱାର୍ଣ୍ଣିଂ ବି ଦିଆଯାଇଛି। ଗୋଟେ କିମ୍ବା ଦୁଇଟା ଜାଗାରେ ମାର୍ଜିନାଲ ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି। 3 ଦିନ ପାଇଁ ପ୍ରଚଣ୍ଡ ଗୁଳୁଗୁଳି ରହିବ।
ଜଣାପଡ଼ୁଛି 19 ତାରିଖ ଯାକେ ଗରମ ରହିବ। 19 ତାରିଖରେ ସାମାନ୍ୟ କମ୍ ହେଇପାରେ, କିନ୍ତୁ ଯାହା ଆରବ ସାଗର ଫ୍ଲୋ ଜଣାପଡ଼ୁଛି, 18 ତାରିଖରେ ଆରବ ସାଗର ଫ୍ଲୋ ଥୋଡ଼ା ବହୁତ ମାନେ ସକ୍ରିୟ ରହିବାର ସମ୍ଭାବନା ରହୁଛି, ମାନେ ପଶ୍ଚିମ ଦିଗରୁ ଯେଉଁ ୱିଣ୍ଡ ଫ୍ଲୋ ରହିବ, ତାରି ପ୍ରଭାବରେ ଯେଉଁ ଜଳୀୟ ବାଷ୍ପ ଆସିବ, ହେଇପାରେ 19 ତାରିଖରେ ଓଡ଼ିଶାରେ ଅଧିକାଂଶ ଜାଗାରେ ବର୍ଷା ହେଇପାରେ।
ତେବେ ଅପରାହ୍ନରେ ରାଜଧାନୀରେ ବଦଳିଛି ପାଗର ମିଜାଜ। କାଳବୈଶାଖୀ ବର୍ଷାରେ ଭିଜିଛି ରାଜଧାନୀ। ଅସହ୍ୟ ଗରମ ଗୁଳୁଗୁଳିରୁ ମିଳିଛି ତ୍ରାହି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକ ଏବଂ ଆଲୋକ ପ୍ରଧାନଙ୍କ report, news 7।
Geeta Autonomous College. Come and be a part of new learning.